ଯେହେତୁ ସେ ଛୁଆକୁ ଆମେ ନିଜ ଛୁଆ ଭଳିଆ ଦେଖିନେଇଥିଲୁ, ଆମ ଦ୍ୱାରା ଯେତିକି, ଆମ ସଂଗଠନ ଦ୍ୱାରା ଯେତିକି, ଯେମିତି କହନ୍ତିନି, ଆମ ଦ୍ୱାରା ଯେତିକି ସମ୍ଭବ ସେ ଛୁଆକୁ ଆମେ ଅନେଇବୁ ଯେମିତି ପାଢ଼। ମୁଁ ତ ମାନେ ଭାବିପାରୁନି କି ଆମ ସେ ଭଉଣୀ ଆମ ସାଙ୍ଗରେ ନାହିଁ ବୋଲି ତ ଭାବିପାରୁନି। ଆଉ ସେ ଆମ ସାଙ୍ଗରେ ଗୋଟେ ଯେମିତି କହନ୍ତିନି, ଗୋଟେ ଫ୍ୟାମିଲି ଭଳିଆ ଆଟାଚ୍ ହେଇଯାଇଥିଲେ। ଯେତେବେଳେ ଆମେ ଭାସ୍କର ଭାଇ ଆମକୁ କାନ୍ଦିକରି କହିଲେ ଏ କଥା, ଆମେ କେବେ ବିଲିଭ୍ କରିପାରିଲୁନୁ। ସେ କିଛି କଥା ହେଲା ଅବସ୍ଥାରେ ହିଁ ସେ ଭାଇ ମୋର ନାହିଁ। ମୁଁ ଯେମିତିକି ଆମର ପପୁ ବାବୁ କହିଲେ, ଯେମିତି ସେ ତାଙ୍କ ଚିନ୍ମୟୀ ଭଉଣୀକି ନିଜ ଭଉଣୀ ଭଳିଆ ଭଲ ପାଉଥିଲେ, ସେ ଭାସ୍କର ଭାଇ ପାଇଁ ବି ମୋର ଗୋଟେ ମାନେ ତାଙ୍କୁ ଭାଇ ବୋଲି ପ୍ରାଉଡ଼୍ ଫିଲ୍ କରେ। କାରଣ ଆଜିକାଲିକା ଡେଟ୍ରେ ମୁଁ ଆଗରୁ ବି କହିଛି, କୌଣସି ଶାଶୁଘରେ ହଉ, ଶାଶୁଘରେ ହଜବେଣ୍ଡ ହଉ କି ଶାଶୁଘର ଲୋକ ହୁଅନ୍ତୁ, ଯଦି କୌଣସି ଗୋଟେ ଝିଅର ପ୍ରୋବ୍ଲେମ୍ ହୁଏ ନା, ସ୍ୱାମୀ ସାଥ ଛାଡ଼ିଦିଏ, ଶାଶୁ ସାଥ ଛାଡ଼ି ଦିଅନ୍ତି। କିନ୍ତୁ ସେ ଭାଇକି ଧନ୍ୟବାଦ କି ସେ ଆଜି ପର୍ଯ୍ୟନ୍ତ ସେ ଷ୍ଟ୍ରଗଲ୍ କରି ଆସିଥିଲେ ବି, କମ୍ ରୋଜଗାରରେ ବି ସେ କେବେ ହାରି ଯାଇନଥିଲେ। ତ ଏପର୍ଯ୍ୟନ୍ତ ଠିକ୍ଠାକ୍ ଚାଲିଥିଲା, କିନ୍ତୁ ହଠାତ୍ ଯେମିତି କହନ୍ତିନି, ଯାହାର ଯେତିକି, ଯିଏ ଯେତିକି ଆୟୁଷ ନେଇକି ଆସିଥାଏ, ସେଇଟା ତ ଆମେ କିଛି କରିପାରିବାନି। ଭାସ୍କର ଭାଇ ନିଜେ ହିଁ ଯେତେବେଳେ ଭଉଣୀର ହେଲା ଡେଥ୍ ହେଲା, ସେ ସାଙ୍ଗେ ସାଙ୍ଗେ ଫୋନ୍ କରି କହିଲେ କି ଏମିତି ହେଇଛି, ସବୁକିଛି ସରିଗଲା, ଯେତେବେଳେ ମୋ ସଂସାର ଭାସିଗଲା, ସେମିତି କିଛି କହିଲେ। ଆମେ ନିଜେ କହୁଛୁ ନା, ଆମେ ବିଶ୍ୱାସ କରିପାରିଲୁନି କି ସେ ଭଉଣୀ ନାହିଁ ବୋଲି। ଆଉ ତାପରେ ଆମେ ସାଙ୍ଗେ ସାଙ୍ଗେ ବାହାରିକି ଆସିକିରି ଭାସ୍କର ଭାଇ ପାଖରେ ପହଞ୍ଚିଲୁ। ଛୋଟ ଛୁଆଟି ଆ ପୂର୍ବରୁ ଯେଉଁ ଆମର ଏଇ ପ୍ରତିନିଧି ଦ୍ୱାରା ଆମେ ଯେଉଁଟା ଗୋଟେ ଚ୍ୟାନେଲ୍ ଯେଉଁ ନେଇଥିଲୁ, ଆମର ବାଇଟ୍ ନେଇଥିଲେ ଆପଣ, କି ସେ ଛୁଆ କେତେ ଖୁସି ଥିଲା କି ତା ମାଆର ଅପରେସନ୍ ହେଇଯାଇଛି, ମା ସକ୍ସେସଫୁଲ୍ ହେଇଛି, ତା ମୁହଁରେ ଗୋଟେ ସ୍ମାଇଲ୍ ଥିଲା। ହେଲେ ସେ ଛୁଆ ଏପର୍ଯ୍ୟନ୍ତ ଜାଣିନି କି ତା ମା ଆଉ ନାହିଁ ବୋଲି, ସେ ଟୋଟାଲ୍ ଜାଣି ହିଁ ନାହିଁ। ସେ ଛୁଆକୁ ଦେଖିଲେ ଆଗରୁ, ମାନେ ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯେତେବେଳେ ଆମେ ଆସି ପହଞ୍ଚିଥିଲୁ, ସେ ଟାଇମ୍ରେ ଯାହା ଥିଲା, ଏବେ ସେ ଏବେ ଟୋଟାଲ୍ ଜାଣିନି ତା ମାଆର କ'ଣ ହେଇଛି କ'ଣ ନାହିଁ, ସେ ଏପର୍ଯ୍ୟନ୍ତ କିଛି ଜାଣିନି। ଭଗବାନଙ୍କୁ ଡାକୁଛି ସେ ଛୁଆକୁ ସାହା ହୁଅନ୍ତୁ। ଯେହେତୁ ସେ ଛୁଆକୁ ଆମେ ନିଜ ଛୁଆ ଭଳିଆ ଦେଖିନେଇଥିଲୁ, ଆମ ଦ୍ୱାରା ଯେତିକି, ଆମ ସଂଗଠନ ଦ୍ୱାରା ଯେତିକି, ଯେମିତି କହନ୍ତିନି, ଆମ ଦ୍ୱାରା ଯେତିକି ସମ୍ଭବ ସେ ଛୁଆକୁ ଆମେ ଅନେଇବୁ ଯେମିତି ପାଢ଼। ଭାସ୍କର ଭାଇକି ତ ଧୈର୍ଯ୍ୟ ଧରିବାକୁ ହିଁ ପଡ଼ିବ, କାରଣ ଛୋଟ ଛୁଆଟା ଅଛି ନା। ଭଉଣୀ ଚାଲିଗଲା ତ ଆଉ ତ ଫେରି ଆସିବନି, କିନ୍ତୁ ଏବେ ତାଙ୍କ ଛୁଆଟାର ଭବିଷ୍ୟତ ଗଢ଼ିବାକୁ ତାଙ୍କୁ ପଡ଼ିବ। ଭାଇଙ୍କ ସାଙ୍ଗରେ ଆମେ ଅଛୁ, ଆମ ଏବେ ନାହିଁ, ଆମେ ଯେମିତି ଆଗରୁ ଥିଲୁ ଚିନ୍ମୟୀ ଭଉଣୀ ଥିଲାବେଳେ, ଏବେ ବି ଅଛୁ ଆମେ ତାଙ୍କ ସାଙ୍ଗରେ। ଛୁଆ ପାଠ ପଢ଼ା ହଉ, ଯାହା ହଉ, ଆମର ଯେତିକି ଆମେ ସକ୍ଷମ ଆମେ ଛୁଆକୁ ଅନେଇବୁ ଆଉ ଭାସ୍କର ଭାଇ ସାଙ୍ଗରେ ବି ରହିବୁ।